ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭକାନ୍ତ ମିଲି ଲଭ୍ ଏକ୍ସପ୍ରେସକୁ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ନେଇକି ଆସିଛି। ଯଦି ଆପଣ ଏ ଦୁନିଆରେ ଚତୁର ହେଇକି ନ ଚଳନ୍ତି, ତେବେ ଆପଣଙ୍କ ଜୀବନ ନର୍କ ହୋଇଯିବ। ତେବେ ଆଉ ଡେରି ନକରି ଆଜିର ବିଷୟବସ୍ତୁର ମର୍ମଟା କ'ଣ ଅଛି ଜାଣିବା ପାଇଁ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟେ ଗାଁରେ ଦି ପରିବାର ମଧ୍ୟରେ ସବୁବେଳେ ଝଗଡ଼ା ହୁଏ। ସେ ଦି ପରିବାର ଭିତରୁ ଗୋଟେ ପରିବାରର ଜଣେ ସଦସ୍ୟ କ'ଣ କରେ, ସକାଳୁ ସକାଳୁ ଅନ୍ୟ ପରିବାର ଘର ପାଖକୁ ଯାଇ ଆଉ କିଛି ଏପଟ ସେପଟ କଥାବାର୍ତ୍ତା କହିଦିଏ କି ଗାଳି ଗଲଜ କରିଦିଏ, ଭଲ ମନ୍ଦ ଦି ଚାରି ପଦ କହିଦେଇକି ନିଜ ଘରକୁ ପଳେଇ ଆସେ ଆଉ କବାଟ ବନ୍ଦ କରିଦେଇ ପୁଣି ନିଜ କାମରେ ଲାଗିଯାଏ। ଏ ଯେତେବେଳେ ଯାଇକି ତାଙ୍କ ଘର ପାଖରେ ଏପଟ ସେପଟ କଥାବାର୍ତ୍ତା କହିଦିଏ, ଆରେ ଯେଉଁ ଅନ୍ୟ ପରିବାରର ସଦସ୍ୟମାନଙ୍କ କ'ଣ ଦେଖିବ ଅବସ୍ଥା, ସେମାନେ ବାହାରିକି ସମସ୍ତେ ପୁରା ଚିଲେଇକି, ଏ ତୁ ମୋତେ ଏଇଆ କହିଲୁ, ସେଇଆ କହିଲୁ, ତୁ କହିବା ପାଇଁ କିଏ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ତୋତେ ଦେଖିନେବୁ। ତାଙ୍କର ଦିନ ରାତି ଚିଲାଚିଲି ଆରମ୍ଭ ହୋଇଯାଏ। ଯେତେବେଳେ ଚିଲେଇ ଚିଲେଇ ଥକି ପଡ଼ନ୍ତି, ଏ ପରିବାର ସଦସ୍ୟ ଜଣ ପୁଣି ବାହାରେ ତାଙ୍କ ଘର ପାଖକୁ ଯାଏ, ପୁଣି ଦି ଚାରି ପଦ ଏପଟ ସେପଟ କଥାବାର୍ତ୍ତା କହିଦିଏ ଆଉ ପୁଣି ନିଜ ଘରକୁ ଚାଲି ଆସେ, କବାଟ ବନ୍ଦ କରି ନିଜ କାମରେ ଲାଗିଯାଏ। ଏପଟରେ ଅନ୍ୟ ପରିବାର ସଦସ୍ୟମାନେ ପୁଣି ତାଙ୍କର ଚିଲାଚିଲି ଆରମ୍ଭ କରିଦିଅନ୍ତି, ତତେ ଛାଡ଼ିବୁନି, ତୁ ସବୁବେଳେ ଏମିତି କହୁଛୁ, ତତେ ଦେଖିନେବୁ। ପୁଣି ତାଙ୍କର ଦିନ ଯାକ ଚିଲାଚିଲି ଚାଲେ। ଏ ପୁଣି ଘରକୁ ଆସି ତା କାମରେ ଆରାମସେ ଲାଗିଛି। ଏମାନେ କିନ୍ତୁ ଦିନ ରାତି ବାଡ଼ିଆ ପିଟା ହେଉଛନ୍ତି ନିଜ ନିଜ ଭିତରେ, ତୁ କାହିଁକି କହିଲୁ, ତୁ କହିବାକୁ କିଏ, ତାଙ୍କର ଚାଲିଛି। ଟିକେ ଆରାମସେ ଭାବିଲେ ସାଙ୍ଗମାନେ, ଆମ ସମସ୍ତଙ୍କ ଜୀବନରେ କ'ଣ ଏମିତି ହେଉନି? ଆମେ ଯେତେବେଳେ ଭଲ କାମ କରୁଛେ, କେହି ଯଦି ଆମକୁ କିଛି କହିଦେଉଛି, ସେତେବେଳେ ଆମର ରିଆକ୍ସନ୍ କେମିତି ହେଉଛି? ସିଏ ତାର କ'ଣ ପଦେ କହିଦେଇକି ଆରାମସେ ତାର କାମରେ ଲାଗିଯାଉଛି, ଆମେ କିନ୍ତୁ ଟେନସନ୍ ହେଇକି ତୁ କିଏ, ତୁ କାହିଁକି କହିବୁ, ତୋତେ ଦେଖିନେମୁ, ତୋତେ ଏଇଟା କରିଦେବୁ, ତୋତେ ସେଇଟା କରିଦେବୁ। ସେଇ ପଦଟି କଥା ପାଇଁ ଆମେ ପୁରା ଆମର ଗୋଟେ ସମ୍ପୂର୍ଣ୍ଣ ଦିନର ସମୟ ନଷ୍ଟ କରିଦେଉଛନ୍ତି। ସିଏ ତାର କହିବା ଲୋକ କହିକି ଆରାମସେ ବୁଲୁଛି, ଆମେ କିନ୍ତୁ ବହୁତ ରିଆକ୍ଟିଭ ହେଇଯାଉଛନ୍ତି। ତେଣୁ ଏଭଳିଆ କ୍ଷେତ୍ରରେ ନା ଆମକୁ ବି ଯେସାକୁ ତେସା ହେବାକୁ ପଡ଼ିବ, ତା ଭଳିଆ ହିଁ ହେବାକୁ ପଡ଼ିବ। ଯଦି ଆମକୁ କେହି କିଛି କହୁଛି, ଆମର ଭୁଲ ହେଉଥାଉ କି ଠିକ୍ ହେଉଥାଉ, ଯଦି ଆମକୁ କେହି କିଛି କହୁଛି, ଆମେ ଯଦି ସହିବାର ଶକ୍ତି ଅଛି ତାକୁ ସହିଯାଉଛେ, ତାହେଲେ ବହୁତ ଭଲ କଥା। ଆଉ ଯଦି ସହିବାର ଶକ୍ତି ନାହିଁ, ଯଦି ତାପରେ ବି ଆମକୁ କେହି କିଛି କହୁଛି, ଆମର ଠିକ୍ ଥାଇକି ବି ଆମକୁ କେହି କିଛି କହୁଛି, ଆମକୁ ସହିବାର ଶକ୍ତି ନାହିଁ, ଦୁଇ ପଦ ତାକୁ ବି ଶୁଣେଇ ଦିଅ ଆଉ ଆରାମସେ ନିଜ କାମରେ ଲାଗିଯାଅ। ନା କି ସେ କାହିଁକି କହିବ, ସେ କିଏ, ତାକୁ ଦେଖିନେବି କହିକି ଆମର ଏତେ ସୁନ୍ଦର ଦିନଟାକୁ ନଷ୍ଟ କରିବା। କ'ଣ କହୁଛନ୍ତି ସାଙ୍ଗମାନେ? ଆମେ ଯଦି ଅବସ୍ଥା ଦେଖି ବ୍ୟବସ୍ଥା ନ କରିବା ନା, ଏ ଦୁନିଆରେ ବଞ୍ଚିବାକୁ ହେଲେ ବହୁତ ଚତୁର ହେଇକି ବଞ୍ଚିବାକୁ ପଡ଼ିବ। ନହେଲେ ଲୋକଙ୍କର କ'ଣ ଯାଉଛି, ସେ କହିବେ, ନାନା କଥା କହିବେ। ତେଣୁ ସେ କହିଲା ପରେ ଆମେ କିପରି ରିଆକ୍ଟ କରୁଛେ? ରିଆକ୍ଟ କରିବା ଦରକାର, ବେଳେବେଳେ ନିହାତି ରିଆକ୍ଟ କରିବା ଦରକାର, କିନ୍ତୁ କେଉଁ ଭଳି ଭାବେ ରିଆକ୍ଟ କରୁଛେ, ତା ପ୍ରଶ୍ନର ଉତ୍ତର ଦେଖି ରଖିଦେଇକି ଆରାମସେ ରହୁଛେ ନା ସେ କାହିଁକି କହିବ କହିକି ଦିନ ସାରା ଟେନସନ୍ ହେଉଛେ? ସେ ସମ୍ପୂର୍ଣ୍ଣ ଜିନିଷଟା ଆମ ହାତରେ ଅଛି। ଆମେ କିଭଳି ଭାବେ ରିଆକ୍ଟ କରିବା, ଯେଉଁଭଳି ଭାବେ ଆମେ ରିଆକ୍ଟ କରିବା, ସେଇଭଳି ଭାବରେ ସୁନ୍ଦର ଭାବରେ ଜୀବନଯାପନ କରିପାରିବା। ତେଣୁ ଏ ଯେଉଁ କାହାଣୀଟିରୁ ଶିକ୍ଷା ମିଳିଲା, ଆମ ନାଁରେ ଆମକୁ ଯଦି କେହି କିଛି କହୁଛେ, ଆଇଦର ଆମେ ଯଦି ସହିବାର ଶକ୍ତି ଥିବ ସହିଯିବା, ଆଉ ଯଦି ସହିବାର ଶକ୍ତି ନଥିବ, ସେ ଯେମିତି ଆମକୁ ଶୁଣେଇକି ଆମେ ତାକୁ ଦ୍ୱିପଦ ଶୁଣେଇ ଦେଇକି ଆମ କାମରେ ଲାଗିଯିବା, ନା କି ଦିନ ରାତି ସେ କଥା ଭାବି ଭାବି ଆମ ବହୁମୂଲ୍ୟ ସମୟ ଏବଂ ସୁନ୍ଦର ଦିନଟିକୁ ନଷ୍ଟ କରିଦେବା। ଆଶା କରୁଛି ଏ କାହାଣୀର ଯେଉଁଟା ମର୍ମ ଆପଣମାନେ ବୁଝିପାରିଥିବେ। ସବୁବେଳେ ଏମିତି କିଛି କିଛି ନୂଆ କାହାଣୀ ସହିତ ନୂଆ ଶିକ୍ଷଣ ବସ୍ତୁ ସହ ମୁଁ ଆପଣଙ୍କ ସହ ଆପଣଙ୍କ ପାଖକୁ ଆସୁଥିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।